ଗାଁ ଗହଳିର ଲୋକ ହାଉଯାଉ ହେଲେଣି ଘର ଖଣ୍ଡିଏ ପାଇଁ, ପକ୍କା ଘର ଖଣ୍ଡିଏ ପାଇଁ। ଉପା ସରକାର, କଂଗ୍ରେସ ସରକାର ଦିଲ୍ଲୀରେ ଥିଲେ, ଏମାନେ ଯେତେ ମାଗୁଥିଲେ ଆମେ ଦଉଥିଲେ। କଂଗ୍ରେସ ସରକାର ଇନ୍ଦିରା ଆବାସ ନାଁରେ ଦଉଥିଲା। ଏମାନେ ବିଜେପି ବାଲା ତାଙ୍କର ନରେନ୍ଦ୍ର ମୋଦିର ସରକାର ଆଚ୍ଛା ଦିନ କହିକିରି 3 ବର୍ଷ ହେଲା ଘର ଦେଇନାହାନ୍ତି। ବିଜୁ ଜନତା ଦଳ ବିଜେପି ଦଳ ଲଢ଼େଇରେ ଗାଁ ଗହଳିର ଆଦିବାସୀ ହରିଜନ ଗରିବ ଖଟିଖିଆ ଆଜି ହଇରାଣ ହରକତ ହେଉଛନ୍ତି, ଛାତ ଗୋଟେ ମିଳୁନି। ମୁଁ ନିବେଦନ କରିବି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି କଂଗ୍ରେସ ଯେପରି ଭାବରେ ଇନ୍ଦିରା ଆବାସ ଯୋଗାଉଥିଲା, ଆଜି କେନ୍ଦ୍ର ସରକାର ଯେଉଁ 3 ମାସ 3 ବର୍ଷ ହେଲା ଦେଇନାହାନ୍ତି, ତୁରନ୍ତ କେବିକେ ଅଞ୍ଚଳରେ ବି ମିଳିନି, କୌଣସି ଜାଗାରେ ଗରିବ ଲୋକ ପାଇନାହାନ୍ତି। ତୁରନ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଶିକିରି ଗାଁ ଗହଳିର ଲୋକଙ୍କୁ ଇନ୍ଦିରା ଆବାସ ଯୋଜନା ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି, ଦିଅନ୍ତୁ। ତ ସେଇଟା ମହଲ ଅଛି, ସିମ୍ପାଥି ମହଲ କିଛି ନାହିଁ, ସିମ୍ପାଥି ମହଲ କିଛି ନାହିଁ। ଲୋକ ମନେ ରଖିଛନ୍ତି ବୀରେନ ପାଣ୍ଡେଙ୍କୁ। ସ୍ୱର୍ଗୀୟ ବୀରେନ ପାଣ୍ଡେ ତିନି ତିନି ଥର ବିଧାୟକ ଥିଲେ ଏବଂ ସେମାନେ ନିଜେ କହୁଛନ୍ତି, ବିଜୁ ଜନତା ଦଳ ବିଜେପି ବାଲା କହୁଛନ୍ତି, ବୀରେନ ପାଣ୍ଡେ ଥିଲାବେଳେ ବହୁତ ଶିକ୍ଷା ପାଇଁ ବହୁତ ସ୍କୁଲ ତିଆରି କରିଥିଲେ, ବହୁତ ଯୋଜନା ଆସିଥିଲେ, ରାସ୍ତାଘାଟ ଭଲମନ୍ଦ ସବୁ ତିଆରି କରିଥିଲେ ଏବଂ ଲୋକଙ୍କ ସମସ୍ୟା ସହିତ ସାମିଲ ଥିଲେ। ସେ ହେଉଛନ୍ତି ସନ୍ ଅଫ୍ the soil, ସେ ଲୋକାଲ ପିଲା, ଯେଉଁଠି ସେ ଜନ୍ମ ନେଇଛନ୍ତି, ଜନ୍ମ ନେଇଥିଲେ ଏବଂ ସେଇଠି ତାଙ୍କର ମୃତ୍ୟୁ ହେଇଛି। ସେ ହେଉଛନ୍ତି ଲୋକାଲ, ସେଇଥିପାଇଁ ଆଉ ଯେତେ ଛିଡ଼ା ହେଉଛନ୍ତି ବାହାରୁ ଯାଇକରି ସେଇଠି ଛିଡ଼ା ହେଉଛନ୍ତି। ବର୍ତ୍ତମାନ ସେଇଟା ଫିଲିଂ ହେଲାଣି ଯେ ଲୋକାଲ ପିଲାଙ୍କୁ, ମାଟିର ସନ୍ତାନକୁ ଦିଅ ବୋଲି ଗୋଟେ ଆୱାଜ ଉଠିଲାଣି, ଲୋକଙ୍କ ଚିନ୍ତାଧାରା ହେଲାଣି ମାଟିର ପୁଅକୁ ଦିଅ।